ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷା ପାଇଁ ନୂଆ ତାରିଖ। ଯେଉଁ ପ୍ରଶ୍ନ ନିକଟରେ ହୋଇଥିଲା ଲିକ୍, ଆଉ ଏହାପରେ ପରୀକ୍ଷା ହୋଇଥିଲା ରଦ୍ଦ। ତାତିଥିଲେ ଛାତ୍ରଛାତ୍ରୀ, ରାଜନୀତି ଥରହର। ଏବେ ପୁଣି କିନ୍ତୁ ଏହି ନୂଆ ତାରିଖ ଏବେ ସାମ୍ନାକୁ ଆସିଛି, ଯାହା ହେଉଛି ଆସନ୍ତା ଜୁନ ୨୧ରେ ପୁଣି ଥରେ ହେବ ନିଟ୍ ୟୁଜି ଏକ୍ଜାମ। ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟ ଏଜେନ୍ସି ଦ୍ୱାରା ଘୋଷଣା କରାଯାଇଛି ନୂଆ ତାରିଖ। ମେ ୩ ତାରିଖରେ ଅନୁଷ୍ଠିତ ହୋଇଥିବା ଏହି ପ୍ରଶ୍ନ ପତ୍ର ଲିକ୍ ଯୋଗୁଁ ବାତିଲ ହୋଇଥିଲା। ଏହି ପରୀକ୍ଷାରେ ୨୨ ଲକ୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନ ସମସ୍ତ ପ୍ରାର୍ଥୀଙ୍କୁ ପୁନର୍ବାର ପରୀକ୍ଷା ଦେବାକୁ ପଡ଼ିବ। ବର୍ତ୍ତମାନ ଜୁନ ୨୧ରେ ପୁଣି ନିଟ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କୁ ଗୁଜବ ଉପରେ ବିଶ୍ୱାସ ନ କରି କେବଳ ସରକାରୀ ଏନ୍ଟିଏ ଚ୍ୟାନେଲ ଉପରେ ନିର୍ଭର କରିବାକୁ ଅନୁରୋଧ କରାଯାଇଛି। ଏନ୍ଟିଏ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି। ପ୍ରାର୍ଥୀମାନେ ଯେକୌଣସି ସୂଚନା ପାଇଁ 01140759000 କିମ୍ବା 01169227700ରେ ଯୋଗାଯୋଗ କରିପାରିବେ। ଏହାଛଡ଼ା neetug@nta.ac.in email ମାଧ୍ୟମରେ ମଧ୍ୟ ସୂଚନା ପାଇପାରିବେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।